ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ଲକ୍ଷ୍ମୀଧର ରିଅଲ୍ ବ୍ଲଗ୍। ଆସନ୍ତୁ, ଆଜି ଯିବା ମାର୍କେଟକୁ, ଦେଖିବା ମାଛ ବଜାର କେମିତି ଅଛି। ସମସ୍ତେ ତ ମାଛ ଖାଇବା ପାଇଁ ଆଗ୍ରହ। ଆଜି ଶୁକ୍ରବାର, ମାଛ ମାର୍କେଟ। ଆଜି ବି ହାଟବାରି, ଜୋରସୋର ମାଛ କଟିଂ ଚାଲିଛି। ଏ ଦେଖନ୍ତୁ, କେତେ ବଡ଼ ବଡ଼ ମାଛ ମାନେ କଟିଂ କରୁଛନ୍ତି। ଯିବା, କିଛି ମାଛ କିଣିବା ଆଉ ରେଟ୍ ବୁଝିବା, କିଛି ଲୋକମାନଙ୍କର ପ୍ରତିକ୍ରିୟା ନେବା। ଆସନ୍ତୁ, ମୁଁ ଏମିତି କହିଛି, ଏଇଟା ହେଉଛି ବାଣିଜ୍ୟ ବନ୍ଦର ପାଖାପାଖି ମାଛ ମାର୍କେଟ। ସବୁବେଳେ ଏଠି ମାଛ ମାଂସ ଭିଡ଼। ମୁଁ ଦେବି, ଚାଲନ୍ତୁ ଟିକେ। ଏଇ ଦେଖନ୍ତୁ, କେମିତି ମାଛ କଟିଂ ଚାଲିଛି ଆଉ କଷ୍ଟମର ମଧ୍ୟ ଛିଡ଼ା ହେଇଛନ୍ତି ମାଛ ନେବା ପାଇଁ। ଆଉ ମାଛ ନେବା ପାଇଁ ମୋତେ ସେମାନେ ହାଏ କରୁଛନ୍ତି ଆଉ ସେମାନଙ୍କୁ ମଧ୍ୟ ଏଇମାନେ ସବୁ ଛିଡ଼ା ହେଇଛନ୍ତି ମାଛ ନେବେ। କେତେ ମାର୍କେଟ ଭିଡ଼ ଏଠି ଦେଖୁଛନ୍ତି। ବସ ବି ଛିଡ଼ା ହେଇଛି ମାଛ ନେଇକି। ଠିକ ଅଛି। ଏଇ ହ୍ୟାଲୋ ଭାଇ। ଭାଇ, ଆପଣ ଟିକେ କହିବେ ଏଇ ମାଛ ରେଟ୍ କ'ଣ? ଆମ କଇତକୋଳା ମାର୍କେଟ ମାଛ ଶସ୍ତା ବୋଲିକି ମୁଁ ସବୁବେଳେ ପ୍ରଚାର କରୁଛି, ସବୁ ସମସ୍ତଙ୍କ ପାଖକୁ ଯାଉଛି ଏ ବାର୍ତ୍ତା।
ଆଚ୍ଛା, ଇଏ ଶିଳାଟା ବିକ୍ରି ହେଉଛି 120 ଟଙ୍କା। ଆଉ ଏଟା 180 ଟଙ୍କା ବିକ୍ରି ହେଉଛି। ଆଉ ଇଏ ମାଛଟା ବିକ୍ରି ହେଉଛି 100 ଟଙ୍କା।
କେଉଁ ମାଛଟା? ଏଇଟା?
ଏଇ ମାଛଟା 100 ଟଙ୍କା ବିକ୍ରି।
ବହୁତ ଶସ୍ତା। ଆଉ ହଉ, ଆପଣଙ୍କର ଭାଇ ଏଇଟା?
ଆମର ଏଇଟା ବିକ୍ରି ହେଉଛି 200।
ଏଇଟା?
ଏଇଟା।
ଆଚ୍ଛା।
ଆଉ ଇଏ ବି ବିକ୍ରି ହେଉଛି 200।
ଏଇଟା ଏମିତି କ'ଣ କି ଏଇଟା?
ଏଇଟା ହେଉଛି ମୁସରା ଶିଳା।
ଭଲ।
ସପ୍ଲାଇ ମାଛ ଇଏ ବାହାରକୁ ସପ୍ଲାଇ ହେଉଛି ଏ ମାଛ।
କିଏ?
ଇଏ।
ଆଚ୍ଛା, ଇଏ ହେଲା?
ଇଏ 120।
120। ଇଏ ପୁରା ଶସ୍ତା ତ?
ପୁରା ଶସ୍ତା।
ହଉ ଭାଇ, ଆପଣଙ୍କର?
ଆମର ଅଛି 120, 40 ଟଙ୍କାରେ କିଲୋ ଏଇଟା।
ଏଇଟା?
ହଁ।
ଏଇ ଦେଖନ୍ତୁ, 40 ଟଙ୍କାର କେଜି ମାଛ। ଟିକେ ଟିକେ ଭାଇନା, ଟିକେ ହାତରେ ଟେକିକି ଦେଖେଇ ଦିଅନି ମାଛ।
ଆମ ମାର୍କେଟ
40 ଟଙ୍କାର କେଜି।
ଏଇଟା।
ଦେଖନ୍ତୁ, 40 ଟଙ୍କାର କେଜି ଭାଇ ମାଛ ଦେଉଛନ୍ତି, ମାନେ ଶସ୍ତା, ସବୁଠାରୁ ଶସ୍ତା। 40 ଟଙ୍କାର ଆଜିକାଲି ଆଉ ମାଛ ନାହିଁ। ତେଣୁ ଏଇ କଇତକୋଳା ମାର୍କେଟରେ ପାଇପାରିବେ। ଏଇଟା ହେଲା ସେକେଣ୍ଡ ବିଶ୍ୱ ବାଣିଜ୍ୟ ବନ୍ଦର, ଧାମରା। ଆଜ୍ଞା, ଆପଣଙ୍କର ମାଛ?
ବାଲ ମାଛ।
ମାଲ?
ବାଲ।
ହଁ। ବଡ଼ ବଡ଼ ବାଲ ଇଏ ନା?
ଦେଶୀ ମାଛ ଏଟା।
ହଁ, ହଉ, thank you so much. ଆପଣମାନେ ସାକ୍ଷାତକାର ଦେଇଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ। ହଁ ଭାଇ, ଆପଣଙ୍କର ଏ ମାଛ କି ମାଛ ଆଜ୍ଞା? ବହୁତ ବଡ଼ ବଡ଼ ମାଛ ଆଣିଛନ୍ତି। କଇତକୋଳା ମାର୍କେଟ ଶସ୍ତା ଦେଉଛନ୍ତି ଆପଣମାନେ। ଆପଣଙ୍କର ସବୁ ଭିଡ଼ିଓ ମୁଁ ଆମ ଚ୍ୟାନେଲରେ ଭାଇରାଲ କରୁଛି। କୁହନ୍ତୁ, ଏଇ ବଡ଼ ମାଛ ଟିକେ ଟେକିକି ଆମକୁ ଟିକେ ଦେଖାନ୍ତୁନି। ଏ ତ କଟିଂ କରୁଛନ୍ତି, ଟିକେ ଧରିକି ଦେଖାନ୍ତୁ ଆପଣଙ୍କର।
ଦେଖିବେ।
ହଁ, ଟିକେ ଧରିକି ଟିକେ ଦେଖେଇ ଦିଅନ୍ତୁ।
ଚିଲିକା ଭାକୁର ନା
ভাইরাল করবে এবারে সরকার ঘর পয়সা আসবে, তোমাকে কাটতে হবে।
ହଁ।
হ্যাঁ।
ହେଲା ରୋହୁ ମାଛ।
ଏଇଟା ରୋହି?
ହଁ।
ହଁ, ଏ ରୋହି ମାଛ।
আরে কাটো।
ଏଇଟା ମୀର।
ମୀର।
ହଁ, ନୂଆ ନୂଆ ଭଲ ଭଲ ମାଛ ଦେଖାଉଛନ୍ତି। ସେଇଟା ଭାଇ ଯୋଉଟା କାଟୁଛନ୍ତି ନା?
ଜଳଙ୍ଗ।
ଯୋଉଟା କାଟୁଛ ସେଇଟା ଟିକେ।
ଜଳଙ୍ଗ।
ଜଳଙ୍ଗ, ଜଳଙ୍ଗ।
ଜଳଙ୍ଗ। ହଉ, ଆପଣମାନେ ନେବେ ବୋଧେ?
ହଁ।
କଷ୍ଟମର ସବୁ ରହୁଛନ୍ତି ଏଇଠି। ଆମର କଇତକୋଳା ମାର୍କେଟର ହେଉଛି ଶସ୍ତା ବଜାର ଏଠି। ଆଉ ଏଠି ସବୁ ମାଛ ଏଇଠୁ ଯାଏ। ଆଉ ଆପଣମାନେ ଯେବେ ଆସିବେ, ମାଛ ବି ଏଇଠୁ ଶସ୍ତା ସବୁ ନେବେ। ବସ୍ ଲାଗୁଛି। ହାତ ହଲେଇକି ଯୋଉ କରନ୍ତୁ, ସ୍ୱାଗତ କରନ୍ତୁ ଟିକେ ଭାଇ, ହାତ ହଲାଅ ଭାଇ। ହଁ, thank you.
ହଉ, ଆମ ଭାଇ କୁଆଡ଼େ ଗଲେ? ଇଏ ମାଲିକ ଭାଇ। ହଁ, ନା, ଏ ମାଛ ଆପଣଙ୍କୁ ଦେଖେଇ ଦିଅନ୍ତୁ ଟିକେ ବଡ଼।
ମାଛ ସବୁ ବଡ଼ ବଡ଼ ମାଛ ବିକ୍ରି ହଉଛି ଏଠି। ମାର୍କେଟର ମାଛ, ବଡ଼ ମାଛ ମାର୍କେଟରେ ପାଉନି ହେଲା।
କେବଳ ଆସନ୍ତୁ, ମାଛ ନିଅନ୍ତୁ ମଲ୍ଲିକ।
ଆଉ ଖାଲି ଲୋକମାନେ ଆସିବ, ମାଛ ନେବ। ଆମେ ମାଛ ଦେବା ପାଇଁ ରେଡି ଅଛୁ। ସମସ୍ତେ ଆସନ୍ତୁ, ଆମ ପାଖରେ ମାଛ ନିଅନ୍ତୁ।
ଆଜ୍ଞା, ଆଚ୍ଛା, ଆଉ ଶସ୍ତା ରେଟ୍ରେ ବି ଆପଣ ଦେଉଛନ୍ତି?
ଶସ୍ତା ରେଟ୍ରେ ଦଉଛି ଆମେ ପୁରା ଓକେ।
ସବୁ ବଡ଼ ବଡ଼ ବାହାଘର ଫାହାଘର?
ଯେତେ ବଡ଼ ବଡ଼ ଆଜି ମାଛ 2 କୁଇଣ୍ଟାଲ କଟା ହବ। ପୁରା ଲାଇନ୍ ବସି ଏଇ ଆରମ୍ଭ ହବ 11ଟା କତିରୁ, ପୁରା 4ଟା ମଧ୍ୟ ମାଛ କଟା ହବ। ତିନି ଜଣ ଚାରି ଜଣ ମାଛ କାଟିବେ। ହେଲା।
ଆଜ୍ଞା, ଜଣା ପଡ଼ୁଛି।
ତିନିଟା ବାହାଘର ଅଛି ଆମର, ତିନିଟା ବାହାଘର ଆଜି, ଚଉଠି ଅଛି, ବାହାଘର ଅଛି।
ମାଛ ଦେବେ?
ହଁ, ଆଜି ପୁରା ତିନିଟା ବାହାଘର।
Thank you.
ଆଉ ବଡ଼ ଭାକୁର ମାଛ ରେଟ୍ ବଢ଼ିଗଲାଣି। ଲୋକ ଭାକୁର, ବଡ଼ ଭାକୁର ମିଳୁନାହାନ୍ତି। ଆଉ ବଡ଼ ମାଛ ବି ଆମେ ଖୋଜିକି ପାଉନାହାନ୍ତି। ଆଉ ଅର୍ଡ଼ର କଲା ବେଳକୁ ସେମାନେ ମାଛ ଛୋଟ ମାଛ ପଠେଇ ଦେଉଛି, ଆମେ ଟିକେ ହଇରାଣ ହେଇଯାଉଛି। ଟିକେ ସୁବିଧା ପାଉନି ଯେ ବଡ଼ ମାଛ ଆଣିବା ପାଇଁ ସୁବିଧା।
କେଉଁଠୁ ମାଛ ଆଣୁଛନ୍ତି, କେଉଁଠୁ?
ମାଛ ଆମେ ବର୍ତ୍ତମାନ ଆମେ ଭଦ୍ରକ ଫୋନ୍ କରୁଛୁ, ଭଦ୍ରକ ବାଲା ଦେଉଛି, କେତେବେଳେ ବାଲେଶ୍ୱର, କେତେବେଳେ ଆମେ କୋଲକାତା ମଗେଇଲେ ବି କୋଲକାତାରେ ଆଣିବା ପାଇଁ ସୁବିଧା ହେଉନି। ଆମର ମାଛ ଲୁଣା ମାଛ ଯାଉଛି, ତାକୁ କହିଲେ କିଛି ସେ ଗୋଟେ ଆଣିକି ଦେଉଛି କେତେବେଳେ ହେଲେ କାଁ ଭାଁର ରେଟ୍ ବେଶୀ।
ଲୁଣା ମାଛ, ସମୁଦ୍ର ମାଛ କ'ଣ ବିକୁଛନ୍ତି?
ସମୁଦ୍ର ମାଛ ଆମେ ଆମର ଅଛି ଇଲିଶି ଆଣିକି କେତେବେଳେ ଦେଉଛୁ, କାକରା ଦେଉଛୁ, କେତେବେଳେ ଆମର ଚିଙ୍ଗଡ଼ା ଦେଉଛୁ, ଆଉ ବିଟି ଦେଉଛୁ। ଆଉ ଆମର କମ୍ପାନୀ ଲୋକ ଆମର ଅଛନ୍ତି 10, 12, 15 ଜଣ ମେସ୍ ଅଛନ୍ତି। ତାଙ୍କ ପାଇଁ କାଲି ଭେକ୍ଟି 5 କିଲୋ 6 କିଲୋ କାଲି ଦରକାର, ସେ ଆମକୁ କହିଛନ୍ତି। ଆମେ ଖୋଜୁଛୁ, ବର୍ତ୍ତମାନ ପାଉନୁ। କେତେବେଳେ ପାମ୍ପଲେଟ୍।
ଅର୍ଡ଼ର ଅଛି କିନ୍ତୁ?
ଅର୍ଡ଼ର ମଧ୍ୟ ସବୁବେଳେ ଆସୁଛନ୍ତି ଆମ ପାଖକୁ, ହେଲା। ବାହାରିଆ ଅର୍ଡ଼ର ସବୁବେଳେ ଆସୁଛନ୍ତି।
ମାଛ ନେବା ପାଇଁ।
କିନ୍ତୁ ଆମେ ଲାଭ ରଖୁନୁ।
ଆମେ ବଡ଼ ବେପାରୀ ଆପଣ ଆଉ।
ମାତ୍ର କିଲୋର 8 ଟଙ୍କା ଆମେ ରଖୁଛୁ, ହେଲା।
ଆଚ୍ଛା, ତାହେଲେ ଆମର ଗ୍ରାହକକୁ କ'ଣ କହିବେ?
ଗ୍ରାହକଙ୍କୁ ମୁଁ କହୁଛି ଯେ ମୁଁ 8 ଟଙ୍କା କିଲୋ ରଖି ବିକୁଛି, ଆପଣମାନେ ମାଛ ଏଠି ଶସ୍ତାରେ ଖାଆନ୍ତୁ।
ଆଜ୍ଞା, ହଁ, ଠିକ୍। Thank you so much. ଆପଣ ସାକ୍ଷାତକାର ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।